ସକାଳୁ ସକାଳୁ ଟିକେ ବାବାଙ୍କ ପ୍ରସାଦ ଖାଇବାକୁ ମିଳିଲା, କାରଣ ଆଜି ପୋଚୁ ମାମା କରିଛି ସାଇବାବାଙ୍କ ବ୍ରତ। ଚାଲନ୍ତୁ, ମୁଁ ମୋ ବାରି ବୁଲେଇକି ଦେଖାଉଛି। ଏଇଠି ଦେଖନ୍ତୁ, କେତେ ପୋଦିନା ପତ୍ର କେତେ ସୁନ୍ଦର ସେ ହେଇଛି। ଆପଣମାନେ ଭାବୁଥିବେ ନା, ଆଲୋ ଆମକୁ ବାରି ଦେଖିବ କହିଲା କ'ଣ, ଯୁଆଡ଼େ ଦେଖିବ ଖାଲି ସେ ପୋଦିନା ପତ୍ର। ହଁ, ଏଇ ଏତିକି ହିଁ ତ ଲଗେଇଛି, ଆଉ କ'ଣ ଦେଖେଇ ପାରିବି? ତାପରେ ଆସିକିରି ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଲି। ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି କ୍ଲାସ୍ କରିଥିଲି। ଆଉ ଆଜିର ଲଞ୍ଚଟି ପୁରା ସାଧା ସିଧା ଥିଲା, ଭାତ, ଡାଲମା ଆଉ ପୋଟଳ ଭଜା, କାରଣ ଆଜି ଗୁରୁବାର ଥିଲା। ନିତୁ ମୁଁ ତାକୁ ଖାଇ ଦେଇକିରି ପୁଣି କ୍ଲାସ୍ କରିଥିଲୁ। ତାପରେ ଏଇଠି ନିତୁର ମୋର ଯାଉଥିଲୁ ଟିକେ ମାର୍କେଟ ଟିକେ। ଆମ ଦି ଜଣଙ୍କ ମୁହଁରେ ଏତେ ଖୁସିର କାରଣ ହେଉଛି ଆମର ସାଲାରୀ ମିଳିଛି। ତାପରେ ଏଇଠି ଦେଖନ୍ତୁ, ଦିୱାଲି ପାଇଁ ସବୁ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିକିରି ସବୁ ପହଞ୍ଚି ଯାଇଛି। ଯୋଉ ଦୋକାନ ଯିବେ ଭରପୁର ଭରପୁର ଲାଗୁଛି, ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସୁଛି। ଯେତେ ଡିଜାଇନର ଖୋଜିବେ, ସବୁ ଷ୍ଟାଇଲ ଜିନିଷ ସବୁ ଆମ ମାର୍କେଟରେ ମିଳିଯିବ ପାରାଦୀପରେ, କିନ୍ତୁ ରେଟ୍ ପୁରା ହାଇ ରେଟ୍, କୌଣସି ରେଟ୍ରେ ହାତ ମାରି ହେବନି। ତ ଏଇ ସବୁ ସିନା ମୁଁ ଦେଖିଦେଲି, କିନ୍ତୁ ଅଲଗା ଜିନିଷ ସବୁ କିଣିଥିଲି, ସେଇଟା ମୁଁ ପରେ କହିବି। ତାପରେ ଏବେ ଆମେ ରାତିରେ ଆସି ଗାଁରେ ପହଞ୍ଚି ଯାଇଥିଲୁ। ତ ଗାଁରେ ପହଞ୍ଚିକିରି ଦେଇ ମୁଁ ପଖାଳ ଖାଇଥିଲୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।